ଭର୍ସେସ୍ କାଣା କି?
ଇଏ ବା। ଏ ତ ପୁରା କ୍ୟାମେରାମ୍ୟାନ।
କେନ୍ତା ଲାଗଲା ଉପରେ ପୁରା? ଇଟା ଆମେ ପୁରା ରେଡ଼ିରେ ବାହାରି ଗନୁ ସବୁ। ଇଟା ଆମର ବ୍ଲଗରଟେ ଅଛନ୍, ଦେଖି ଇଟା ଡଖେଇଛୁ ଇଟା। ଦେଖ ତ ଇଆଡ଼େ ଆଜ୍ଞା, ୟା ହେଲମେଟ୍ ପିନ୍ଧିଛନ୍, ଚିହ୍ନି ଚୁନା ନି ପାର, ହେଲମେଟ୍ ଖୋଲିଲେ ଚିହ୍ନି ପାରବ। ବାହାରେ ରେଡ଼ି ହେଇଗଲେନ ଯିବାର୍ ଲାଗି। ବୁଧବ ତୁଇ ଯାଇଥି, ତୁଇ ନି ପାର, ସରି। ଆମେ ହେନକେ ଗଲେ ଦେଖାମା। ବାଲ୍ ଛେତ୍ରୀ ହେଇଗଲାନ ହେତେ ଦୂର ଲଙ୍ଗ ଟୁର୍ରେ ଘରେ। ବାଲ୍ ଟିକେ ଗୁଜା କରିଦେ, ଗୁଜା କରିଦେ। ଆମ ନିନି ଦେଖବାନି, ଆଡ଼େ ଦେଖିରି ନିନି।
ଇଆଡ଼େ ଦେଖ ଦେ, ଏ ଦେ, କାଣା ଚାଲୁଛି ଦେଖ।
ଏଇଟା ଆମେ ପାଟନାଗଡ଼ ପାଖପାଖି ନା ସରମୁହାନରେ ଏଇଟା ଅଟକିଛୁଁ। ପଛଆଡ଼େ ଆମର ଟିଫିନ୍ ହୋଟେଲ ଅଛେ। ଏଟା ଟିଫିନ୍ ହୋଟେଲ ସିଙ୍ଗଡ଼ା ବରା ଦିଶୁଛେ ଇନୁ।
ବାକି ଦିଶୁଛେ, ଆମେ ଖାଉନୁ।
ବାକି ଇଚ୍ଛା ନାଇଁ ଲାଗବାର ଆମେ ତେଲେ। ଏଇଟା ଟିଫିନ୍ କରୁଛନ୍ ଲାଇନ୍ ଲାଇନ୍ କରି ସବ୍ ଛାଡ଼ି କରି ବଇ କରି ଏଇଟା ଖାଉଛନ୍ତି। ଏଇଟା ଭାଲୁ ଗୁଟେ। ଏଇଟା ଏ ଢୋକଲା ଆନିକରି ଖାଉଛନ୍ ସବୁ। ଏ ବାଟେ ଘାଟେ ସବୁ ଖାଇଚାଲି ଯାଉଛନ୍। ଅଜିତ ଯେ ଷ୍ଟିଙ୍ଗ ମନା କରାହେଇଥିଲା ନି ପିଇ ବୋଲିକରି, ତ ଷ୍ଟିଙ୍ଗ ପିଉଛେ। ଆମର ନିନି ଏଇଟା ଖାଉଛେ। କାଣା ଖାଉଛୁ? ମାମାମ। ହଁ, ପାଟନାଗଡ଼ ପହଞ୍ଚି ଗନୁ ଏଇଟା। ଏ ଅଟକିତେ ଯାଉଛୁ ବୋଲ ନ। ପଛେ କହେବା ଭାଇ।
ଚାର୍ଜ ସରିଗଲାନ।
ଏଇଟା ତାଙ୍କର ଗାଡ଼ି ଖରାପ ହେଇଗଲା, ସୁଶାନ୍ତ ବାବୁଟା ଏଇଟା ସଜଉଛୁ।
ବାବୁ ସକାଲେ ଷ୍ଟଣ୍ଟ ମାର।
ସକାଲେ କେନ୍ତା ଷ୍ଟଣ୍ଟ ମାରଲାଟା କେନ୍ତା ହେବା, ଇଛେନ୍ ଗାଡ଼ିଟା ସଜଉଛନ୍। ଏଇଟା ପାଟନାଗଡ଼ ତ ଏନୁ ଗାଡ଼ି ଖରାପ। ଆମେ ହରିଶଙ୍କର ରାସ୍ତା ଧରନା, ଇଆଡ଼େ କଟାବାଞ୍ଜି ରାସ୍ତା। ହରିଶଙ୍କର ଟେମ୍ପଲ 40 କିଲୋମିଟର ଦେଖିପାରୁଥିବ। କେନେ ରହିଯାଇଥିଲେ ଯେ?
ହଜି ଯାଇଥିଲେ ରାସ୍ତା ଜାନି ପାରିଲେ। ଦେଖ ତ କାଁ କର୍ମା ହେଲେ। ଗଲିଆନ ଗଲିଆନ ମାନେ ଆଉଛନ୍, ରାସ୍ତା ହଜି ଯାଉଛନ୍। ମତେ ହେଲେ ଫୋନ କରିଥିତେ, ପଚରେଇଥିତେ। ସକାଳ 6 ବଜେ ଆଇଲେ, ଇହାଦେ 11 ବାଜିଲାନ ପଛେ।
ଇଟା ଆମେ ଆସିକରି ହେମାନକୁ ପଛର ବାଲିକେ ଜଗିଛୁଁ, ବାକି ଆଇନି ପାରବାର୍ କେତେବେଲେ ବି। ଆମେ ପଲେଇ ଆନୁ ନା ଘ।
ବାଲ୍ କେନ୍ତା ହେଇଗଲାନ?
ବାଲ୍ କେନ୍ତା ହେଇଛେ, ଇଟା ଆମେ ସବ୍ ବଇଛନ୍। ଯତ୍ନ ଫତ୍ନ ସବେ ବଇଛନ୍ ଇଟା। କାଇଁ ଗଲା ହୋ? ତମେ କୁନ୍ତରାରେ ବଇଛ କାଇଁ ଇଟା?
ଆଉଛନ୍ କେଁ ମାନେ?
ସେମାନେ ଆଉଛନ୍। ଇଟା ହରିଶଙ୍କର ଗେଟ୍ ପହଞ୍ଚି ଗନୁ। ଏବେ ଏଣ୍ଟ୍ରି ଧରି ଟିକେ ନି ପାରବା। ଏହା ପୁରା ନୂଆ ହେଇକରି ଗାଡ଼ି ଷ୍ଟାଣ୍ଡ ବଡ଼ କରି ଗଲା ହରିଶଙ୍କର। କାର୍ତ୍ତିକ ପୂର୍ଣ୍ଣିମାରେ ଆଇଛୁ ମନ୍ଦିର, ବାକି ବହୁତ ଭିଡ଼ ଦେଖିପାରୁଥିବ, ପଛଆଡ଼େ ବି ଆଗାଡ଼େ ବି ସବୁଆଡ଼େ ଭିଡ଼। ନେକ୍ସଟ ଆଇଥିନୁ ହେଟା ସାଧା ଟାଇମ୍ରେ ଭିଡ଼ ଭାଡ଼ ଏତେ ନି ଥାଇ, ସାଧା ଟାଇମ୍ରେ ଭିଡ଼ ଭାଡ଼ ନି ଥାଇ, ବାକି ଏଟା କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ଅଛି। ଏଇ ସାଇଡ୍ ଏଇଟା ତଲକେ ଅଛି, ଏଇଟା ଭୋଜି ଦିଆ ହଉଛି ଆଜି ପୂଜା ଯେନ୍ଟା କି କାର୍ତ୍ତିକ ପୂର୍ଣ୍ଣିମା ଲାଗି। ଆର୍ ଭିଡ଼ ଭାଡ଼ ବି ବହୁତ।
ଲୋକ୍ ଖେଚଖେଚି ଯାଉଛନ୍ ଆମର ପାହାଡ଼ ଉପରୁ, ଏଇଟା ତଲକେ ତକ୍ ଭିଡ଼ ଅଛେ। ନୂଆ ବନିଛି ଯେ ସେଥର ବି ଦେଖିଥିନି ବ୍ଲଗ୍ରେ, ଏଥର ବି ନୂଆ ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ ଦେଖୁଛେ। ସେଥର ପାନି ନି ହେଲା, କମ୍ କମ୍ ଥିଲା, ଏବେ ପାନି ବହୁତ ଅଛି। ସେଥର ଟିକେ କମି ଯାଇଥିଲା। ଭିଡ଼ ଖାଲି କେତେ ଆଜି। ପୂର୍ଣ୍ଣିମା ଆଜି ହେଥିରେ ଭିଡ଼ ରହୁଛି। ସବୁ ଟାଇମ୍ ଭିଡ଼ ରହୁଛି। ହେନି ମମି। ଏଟା କାଁ କରିଛନ୍ ଦେଖିପାରୁଥିବ। ମାରି ନି ଦରକାର, ନଡ଼ିଆ ଏଟା ବାଟୁଛନ୍ ଛୁଆମାନେ। ଡାଇଭ୍ ମାର, ଜମ୍ପ ମାର। ଏ କେନ୍ତା ପାଏନ୍ ଦେଖା, ଜମ୍ପ ମାରୁଛନ୍ ଛୁଆମାନେ। ଓ।
ଇଟା ତ ମାକଡ଼ ହେ।
ଦେଖୁଛେ ଖୁସିରେ।
ବହୁତ ଭିଡ଼ ଅଛନ୍ ଆଜି ପୁରା।
ଆଜି ପୁରା ବହୁତ ଭିଡ଼ ଯେ ସଲଡି ସୁଲଡା ହେବା କି ନି ଯେ ଆଜ କମ୍।
କି ଜାନ ଏ କେତେ ଭିଡ଼ ଦେଖ ନା।
କେତେ ଭିଡ଼ଟା ଦେଖିପାରୁଥିବ। ହଁ, ଦେଖ ଭିଡ଼, ଦେଖ ଖାଲି ଭିଡ଼, ଭିଡ଼ ଉପରେ ଭିଡ଼ ଯେତେ ଯେ ପୁରା।
ଆଜି ବହୁତ ଭିଡ଼ ଅଛନ୍, ଯାହା ବି କହ।
ଏଇଟା କ୍ୟାମେରା ଫ୍ୟାମେରା ଫଟୋ ଯେ ଉଠବା।
ବର୍ବାଦ ହେଇଗଲା।
ହଁ, ଘୁମ ହେଇକରି ବଇଛନ୍। ଏଇଟା ପ୍ରସାଦ କେନ୍ଦ୍ର ଯେ ବନ୍ଦ ହେଲା, ଏଇଟା ଅଲଗା ଠାନେ ଖୋଲିଲେ। ଏ ମନ୍ଦିର ତ ଲାଇନ୍ ଯେତେ ଲମ୍ବା ହେଇଛି ଯେ ମନ୍ଦିର ପୁରା କାଣା ଦର୍ଶନ କରିଯିମା ଏଟା।
ଆଗେ ଟିକେଟ୍ କରିଦିଅ। ହେଲା, ଟିକେଟ୍ କରିକି ପଛେ ଲାଷ୍ଟ ବହୁତ ବେଶୀ ଲୋକ। ଦେଖବ ହରିଶଙ୍କର ସିଂ କେନ୍ତା ଅଛି ଯେ। ତଲେ ଭିଡ଼ କେନ୍ତା ଅଛି ତଲେ ସବ ଦେଖୁଛ, ଡେଲି ଦେଖୁଛ, ଉପରେ ଟିକେ ଚାଲ।
ଆର୍ ଭିଡ଼ କେନ୍ତା ରହିଛି କି?
ଭିଡ଼ିଓ କର।
ଏ ଦେଇ ବାବା ତ ଫଟୋ ଉଠଉଛନ୍ ରେ ବୁଆ।
କାଣା ଖାବାଟା ଅଛି କି? ଉପରେ ଅଛି, ବାହାର କର, ବାହାର କର। ଉପରେ ଅଛି, ବାହାର କର, ମୋର ପକେଟେ ଦେମି ମାକଡ଼କେ।
ଆକ୍ଚୁଆଲି ଭିଡ଼ କୁହାଯାସି ବୁଆ ଆଜି, ନ୍ୟାଚୁରାଲ ଭିଡ଼। ଏନଟା ତ ସେଥର ଛଡ଼ା ହେଇଥିଲା, ଦେଖିଥିବ। ଫେର୍ କାଣା ଦେଖାମା? ଏଇଟା ଭିଡ଼ ଲାଗି ଏଇଟା ଗାଧି କାଣା ହେବା, ଏତେ ଭିଡ଼ ଯେ। ଭିଡ଼ ବହୁତ ଅଛି, ଏଇଟା ଗାଧେଇ ନି ହୁଏ ନଇଛନ୍। ଏତେ ଯେ ସେଥର ଉପର ଦେଖି ନି ପାରିଥିନା, ଉପର ନି ଯାଇଥାଇ ସେଥର। ପଡ଼ବା, ଉପରେ ବି ଯିବାର ପଡ଼ବା। ଇନେ ବି ଗାଧି ପାରବ। ଏଇଟା ଛୋଟ ହେଇକରି ପାନ୍ ବାହାରୁଛେ। ଏଇଟା ଜଣେ ପଚାରୁଥିଲେ କ୍ୟାମେରା ଅନ୍ ଅଛି କେଁ ବୋଲି, ଆଗରୁ ଟିକେ ଦେଖିଥି ତ ବୋଇଲେ। ଲେଡ଼ିସ୍ ମାନଙ୍କୁ ଛାଡ଼ି ଦଉଁ, ଆଗକୁ ଚଢ଼ୁନ୍, ତାପରେ ଆମେ ଚଢ଼ମା। ଉପରକେ ଯାଉନ୍, ଆର୍ ଉପରକେ ଅଛି ତାହେଲେ ପୁରା। ଇନେ ଗୋଟେ ବି ଗାଧି ପାରବ, ଏଇଟା ଝରଣା ଅଛି। କେନ୍ତା ଲାଗଲା ହୋ ଉପରକେ ଆଇଲ ଯେ? ହଁ, ଇଏ ଗୋଟେ ସୂର୍ଯ୍ୟ ଭିତରୁ ଦିଶୁଛେ। ଚାଲ ଉପରକେ ଯାଉଁ।
ଉପରକେ ଯାସି। ପୁରା ବନ୍ଦ।
ଚଲଲା ପରେ ବି ଜଣା ପଡୁଛି ଆଗକେ ବି ଝରଣା ଅଛି।
ଆଗକେ ବି ଅଛି, ଉପରେ ବି। ଉପରୁ ଟିକେ ଦେଖ ତଲ କେନ୍ତା ଦିଶୁଛେ ଯେ। ଇନେ ଆମର ବାବାଜୀଟେ ରହେସନ୍, ବାବା ଉପରେ ସବୁଦିନ ଲାଗି। ଏଇଟା ସେ ବାବା ଅଛନ୍, ଏଇଟା ତାଙ୍କର କୁଟିଆ। ଭାଇ, କିଛି ଭିଡ଼ିଓ ଫିଡ଼ିଓ ବ୍ଲଗ୍ ନି ବନେଇथे ଆଗରୁ। ଇଟା ଏଇ ଜାଗା ଗାଧଲେ ଭଲ ଲାଗ୍ସି। ଏଇ ଜାଗାରେ ବନ୍ଦ ଏନ୍ତା ହେଇଛେ, ଉପରେ ଝରଣା ଅଛି, ଫେର୍ ଉପରେ ଉପରକେ ପୁରା ପାହାଡ଼ ଉପରକେ। ଏଇଟା କେନ୍ତା ଯାଉଛନ୍ ଉତରୁଛନ୍। ଅଜିତ ବାବୁ, କାହିଁ ଯାଉଛ, କାହିଁ ଯାଉଛ? ଇଏ ପା ସୁଶାନ୍ତ ବାବୁ ଭାଗଲେ ନ ଇନକେ। ଯତ୍ନରାଜ ପୁରା ହେରସ ହେଇକରି ଥାକି କରି ବଇଛନ୍। କାଁ ହେଲା, ଥାକି ଗଲ କେଁ? ଦେଖୁଛ, ହେତେ ଦୂରକେ ଭାଗିଛନ୍ ଆର୍ ଏଇଟା ଡାକୁଛନ୍ ଯେ ଉପରକେ ଚଢ଼ମା ବୋଲିକରି। ବୁଆ ଆଗ ଜୀବନ ଥିଲେ ଯିବାରେ ବୁଆ। କାଣା ଏତେ ଦୂର ଚଢ଼ବା ହେଲେ ଟିକେ ଫିସଲି ଗଲେ ଗୋଡ଼ ଗଲା ତଲକେ। ହେଁ, ହଁ, ଛତିଶଗଡ଼ ଗୁଡ଼ଗୁଡ଼ି ଗୁଡ଼ଗୁଡ଼ି ଭାଗବନ କଲେ କଲେ ଉତରିବାର କଥା। ଇନେ ସୁରଖୁରୁରେ ଗାଧେଇ ଦେମା ଟିକେ ଟିକେ ଆର୍ ପଲାମା କଲେ କଲେ। ହେ ଦେଖ, ହଁ ଦେଖ, ଯେଉଁ କରୁଛନ୍ ଦେଖ, ତଲକେ ଦେଖ। ଦେଖ, ମ୍ୟାନ୍ ଭର୍ସେସ୍ କାଣା କି
ୱାଇଲ୍ଡ।
ଚଢ଼ବା ହେଲା କଲେ କଲେ। ଫେର୍ ଏନ୍ତା ଘର କାକାର କରି।
ଇଏ ବୁଆ।
ପୁରା କ୍ୟାମେରାମ୍ୟାନ କାଣା ଧରବା ରେ? କ୍ୟାମେରା ଧରବା।
ଧରବା, ଫେର କଲେ କଲେ ଚଢ଼ବା ଏନ୍ତା କରି।
ଏନ୍ତା ଧରବ ପୁରା ଏନ୍ତା। ଏ ବାପ। ଆଚ୍ଛା,
ଚଢ଼ି ଦେଲେ ଉତରି ପାରମି କି ନି କା?
ଦେଖମା ନ ପାନି। ଅଟକା ଏ ବା, ଘା କେନ୍ତା କରା?
ଚାଲ ଚାଲ, ଉପରକେ ଚଢ଼।
ହଁ।
ଉପରକେ ଚଢ଼ ତମେ ଇଏ ଏନ୍ତା କରି ଚଢ଼ବ, ତମେ ବାଟରେ ବସେ ଧରବ।
ତା ଦେ ବାବୁ ଚନ୍ଦନ କାଠ ଚୁରାବେ ପରେ ଏଇଟା ଏକ ପାହାଡ଼ ଯେ ଚଢ଼ି ନି ପାରବାର ଆଉ। ବାବୁ ଦେଖ ଆସୁଛନ୍ ଧୀରେ ଧୀରେ। ଆରାମ।
ଏ ବା, ଯେତେ ମେହନତ ଲାଗୁଛେ ମା। କଲେ କଲେ। ହଁ, ମୁଇଁ ବିନା ହାତେ ଚଢ଼ି ଆଇଲି ନା। ବେଗ ଉଲେଇ କରି ନାଇଁ ହୋ, ଦବି ନି ଯାଏ।
ହଁ, ସେମାନେ କାଣା କରୁଛନ୍ କେ ଜାନ? ବିଲୁପ୍ତ ପ୍ରାଣୀ ଉଠକେ ପାଇଲେ ଯେ ଖୋଜୁଛନ୍। ଓ ବାବୁ, ଓ ତମକେ କେନ୍ତା ଲାଗୁଛେ ଚଢ଼ଲ ଯେ?
ମତେ ତ ବହୁତ ବଢ଼ିଆ ଲାଗଲା ଚଢ଼ଲା।
ଏ
ଅଜିତ ଭାଇକେ ଦେଖ, କାହିଁ ଯାଉଛନ୍ ଏଇଟା ରାଜ ବଇଛନ୍। କାହିଁ ଯାଉଛ? ରାଜ ବଇଛନ୍ ପୁରା ଟିପିରେ। ଏଇଟା ତଲକେ ଦେଖାଲେ ଜୀବନ ସର କରୁଛେ।
ଉପରେ ଆସ, ଉପରେ ବହୁତ ବଢ଼ିଆ।
ଏଇଟା ବସବା ଜାଗା ବଢ଼ିଆ ବଢ଼ିଆ ଅଛି ଉପରେ, ହରିଶଙ୍କର ଉପରେ ଜଙ୍ଗଲ ଉପରେ ଯାଉଛୁ ର।
खराब है, दिखाते हैं वहाँ पर नहीं।
ହଁ, ହଉ ଦେଖି କରି ଯିବାର ପଡୁଛି। ଏଇଟା ଫିସଲି ଫୁସଲା ଗଲେ କାଁ କରୁଛ? ଏ ବୁଆ ଗୋ, ସେମାନେ କେନ୍ତା ଭାଗୁଛନ୍ ଦେଖୁଛ ତ? ପଲା ପଲଉଛନ୍ ଯେ ବୁଆ। କିଏ ଗାଧେଇଛନ୍ ନା, ସାବୁନ ଫାବୁନ ପଡ଼ିଛେ। ବାକି ଇନେ ମସ୍ତ ଅଛେ ପାନ୍, ଇନେ ଗାଧେଲେ ବି ଭଲ ଲାଗ୍ବା। ଏଇଟା କେନ୍ତା ଚଢ଼ମି ହୋ? ଏ ବୁଆ, କେତେ ଉପରେ ଅଛନ୍ ହୋ, ଭାଙ୍ଗ ଖାଉଛନ୍। ଅଜିତ ଭାଇ, ସୁରଙ୍ଗ ଫୁରଙ୍ଗ ହେଇ କରେଛେ ରେ ବୁଆ। ଏଇଟା କେତେ ଗୁଛା ଉପରକେ ମୁଇଁ କେଭେ ନି ଆଇଥି। ଏଇଟା ହରିଶଙ୍କର ପୁରା ଉପର, ଆର୍ ଉପରକେ ଯୋଉ କେନ୍ତା ଅଛେ ଦେଖମା। ଉପରେ ପଲେଇ ଆନୁ। ଏଇଟା ଆର୍ ଉପରେ ଅଛେ, ତାହେଲେ ଆରୁ ବାଟ ଅଛେ ପୁରା ଉପରକେ। ଫାର୍ଷ୍ଟ ଟାଇମ୍ ଉପରକେ ଆଇବାରକେ ପଡ଼ଲା, ନି ଆଇଥି କେବେ। ଆର୍ ଚଢ଼ି ନି ହୁଏ। ସବସେ ଟିପିରେ ଆମେ ଆଇଛୁ। ଏଇଟା ଗାଧମା, ଏଇନା ଗାଧମା, ଭଲ ଲାଗ୍ବା, ବଢ଼ିଆ ହେଇଯିବ ପୁରା। ତଲକେ ଯେନ୍ତା ରହିଛେ, ତଲକେ ଦେଖିଲେ ମୁଡ଼ ମୁଡ଼ା କିନ୍ଦରେ ଯିବା ନି ଦେଖୁନ। ଏଇନା ସୁରଖୁରେ ଗାଧମା। ଆରୁ ଉପରଟା ତଲକେ ଯାଉଛୁ, ଇତାର ତଲଟା ଜଷ୍ଟ ଟିକେ ହେନେ ଗାଧମୁ ପୁରା। ହେନେ ବି ଗାଧୁଛନ୍ ଲୋକ ହେନେ।
କାଣା ଗାଧବା ଆଜ୍ଞା, ଯେନ୍ ପାଏନ୍ ବରବାର ଥଣ୍ଡା, ସକାଳେ ଗାଧେଇଛୁ, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ିଛୁ, ଗାଧବାର ଇଚ୍ଛା ଲାଗଲା ଯେ ଗାଧି ଆନୁ ଯେ।
ବାକି ଫେର୍ ଥରେ ଗାଧମା। ହରିଶଙ୍କର ଯେ ଆଇ କରିନି ଗାଧଲା ବେଲେ ମଜା କାଣା?
ବାଇକ୍ ବି ଚଲେଇ ଯାଇ ନି ପାରୁନି।
ବାକି ପାଏନ୍ ଯେତେ ବି ବଡି ଗରମ ହେଇଥୁ, ହରିଶଙ୍କର ଆବ ଥରେ ନ ଗାଧି ଦେବ ଖାଲି, ବଡି ପୁରା କୁଲ ହେଇଯିବା, ଥଣ୍ଡା ହେଇଯିବା। ରାଜ କାହିଁ ଯାଉଛ? ଓ ଅଜିତ ଭାଇ, କେନ୍ତା ଭଲ୍ କାଁ?
ନ ଅଜିତ।
ପିକେ, ଇଟା ପିକେ ରେ, ମୁଇଁ ଅଜିତ ବୋଲିକରି ଭୁଲି ଯାଇଛେଁ। ଇବା, ଇବା, ହଁ। ଏଇଟା ଆମେ ତଲକେ ଯାଉଛୁ ନା, ହେ ତଲକେ। ତଲ ଦେଖ କେନ୍ତା ଦିଶୁଛେ ଯେ। ଉପରକେ ପୁରା ଚଢ଼ି ଯାଇଥିନୁ ଏଇଟା, ପୁରା ଏଇ ଉପରକେ। ଇତାନୁ ଆର୍ ଉପରେ ଯାଇଥିନୁ ଆମେ। ଇଟା ଯାଉଛୁ ନ ତଲକେ। ଏଇ ତଲକେ ଉତରିବାଟା ମତେ କଷ୍ଟ ଲାଗଲାନ, କେନ୍ତାରେ ଯିମି ଯେ ବୁଆ। ଦେଖିକରି ଉତରିବାର କଥା, ଟିକେ ଗୋଡ଼ ଫିସଲିଲା ବେଲେ ଗଲା।
ତଲ୍ ହେଇଛେ ପୁରା, ଏଇଟା ଉତରିବାର ପଡୁଛେ। ଚଢ଼ଲା ହେଲେ ତ ଚଢ଼ିଯିବ, ଉତରିଲା ବେଲେ ଏତେ ତଲକେ ବୁଆ ଗୋ। ଏ କେନ୍ତା କରି ଉତରିବ ଯେ ଦେଖ।
ଇଟା ଆମର ଗଧା ଗୁଧି ସରିଗଲା ଉପରୁ, ତଲକେ ଇଟା ଉତରୁଛୁ।
ଆମେ ଥରେ ଦେଓମାଳି ଯାଇଥିଲୁ,
ତଲକେ ଗାଧି ଗୁଧା କରି ଆନୁ। ଆଜ୍ଞା, ପ୍ରସାଦ
ଆମେ ଖାଇଲା ବେଲେ ଭିଡ଼ିଓ ନି କରି।
ଟିଫିନରେ ପ୍ରସାଦ ଆନି ଦେଇଥିଲେ, ଖାଉଛୁ ବସିକରି।
ପିକୁ କେ ଦେଖ। ମୋର ପିକୁ କେ ଦେଖ। ମୋର ପିକୁ ଟିକେ ଭାତ ଖାଇଲା।
ଏ ପ୍ରସାଦ ଖାଉଛୁ ଏଇଟା। ଇନା ଦିଆ ହେଇଛି ପ୍ରସାଦ। ମାହାଲିଆ ଦିଆ ହୁଏ ପ୍ରସାଦ ଖାଇବା।
ଭଲ ଲାଗୁছে କି ନି?
70 ଟଙ୍କା ଲେଖାଏଁ ଜଣକେ।
ଟିକେ ଟିକେ
ଯେବେ ବି ଆଇବ, ଖାଇବ ନା।
ଖାଇବା।
ଥଣ୍ଡା ଲାଗୁଛି।
ପ୍ରସାଦ ବହୁତ
ଘରକେ ଗଲେ ଗରମ ପଖାଳ ଉତରେଇ ଦେମି ଆର୍ ଭଜା ଟିକେ ଭାଜି ଦେମି ଆର୍ ଖାଇଦେମି। ମୋର ପିକୁ ଶୁଖି ଗଲାନ ରେ ବୁଆ ବୁଲି ବୁଲି।
ଏଟା ଗାଡ଼ି ଟିକେଟ୍ ଇଟା ଦେଖିପାରୁଥିବ। ଏଟା ଗାଡ଼ି ଆନି ଯାଉଛୁଁ ଖାନା। ଆସିଲେ ଖାଇ କେନ୍ତା ଲାଗୁଛେ ଟ୍ରାଏଲ୍ କରବା, କହବ କମେଣ୍ଟରେ, ହେଲା। ନୂଆ ବ୍ରିଜ୍ ବନିଛେ।
ହେଇଛେ।
ଏଇଟା ଆମେ ମନ୍ଦିରକେ ପଳେଇ ଆଇଲୁ।
ଜଲ ମହାଦେବ ମନ୍ଦିର। ପାକିସ୍ତାନ, ପୁରା ପାକିସ୍ତାନ ବର୍ଡରରେ ଅଛି ସେ ମନ୍ଦିର। ଏଇଟା ପହଞ୍ଚି ଗଲୁ ଜଲ ମହାଦେବ ମନ୍ଦିର।
ହଁ, ହେନୁ ବି ତ ଏଠାରେ ବଢ଼ିଆ ହେଇଛେ ହୋ। ହରିଶଙ୍କର ବି ବଢ଼ିଆ ହେଇଛେ ଜାଗା।